ତେବେ ଆପଣମାନେ ଜାଣିଥିବେ, ଡିଏସ୍ପି ଅଭିନବ ଡାଳୁଆ ବର୍ତ୍ତମାନ ଭିଜିଲାନ୍ସ ଯେଉଁ ରହିଛି ତାଙ୍କ ପଞ୍ଝାରେ। ତେବେ ଆଜି ସକାଳୁ ଯେତେବେଳେ କୋଇଲା ବୋଝେଇ ଟ୍ରକରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍, କଟକ ଭିଜିଲାନ୍ସ ସେଲ୍ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲା। ତେବେ ସେ ନେଇକି ବିଭିନ୍ନ ତନାଘନା ମଧ୍ୟ ଚାଲିଥିଲା ଏବଂ ତାଙ୍କର ସହଯୋଗୀମାନେ ଯିଏ ରହିଲେ, ତାଙ୍କ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ବ୍ୟକ୍ତିଗତ ଭାବରେ, ସେମାନଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ଉ କରିଥିଲା। ତେବେ ଏଇ ଯେଉଁ ଭିଜିଲାନ୍ସ ଟିମ୍ ରହିଥିଲା, 11 ଜଣିଆ ଟିମ୍ ରହିଥିଲା, ଆଠଟି ଟିମ୍ ରହିଥିଲା। ତେବେ ଆଠଟି ସ୍ଥାନରେ ତାଙ୍କର ପୈତୃକ ସମ୍ପତ୍ତି, ଶ୍ୱଶୁର ଘର ଏବଂ ଢେଙ୍କାନାଳ ସହର ସରକାରୀ ବାସଭବନ ଏବଂ କହିବାକୁ ଗଲେ ଅମଲାପଡ଼ା ଏବଂ 6 ନମ୍ବର ୱାର୍ଡ଼ର କାଉନସିଲର ଯିଏ ଅଛନ୍ତି କୈବଲ୍ୟ ବଜାରର ସନ୍ଦୀପ ଷଡ଼ଙ୍ଗୀ, ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ଉ କରିଥିଲା। ତେବେ ଇଏ ଘର ସେଇ ଘର ଯେଉଁ ଘର ଦୀର୍ଘ ସମୟ ଧରି ଭିଜିଲାନ୍ସ ତନାଘନା ଆରମ୍ଭ କରିଥିଲା, କାଗଜପତ୍ର ତନାଘନା ଆରମ୍ଭ କରିଥିଲା ଏବଂ କୌଣସି ସୁରାଗ କିଭଳି ଭାବରେ ସେ ପାଇଥିଲା, ଯେ କ'ଣ ସୁରାଗ ପାଇଥିଲା, କେଉଁ ସୁରାଗକୁ ଆଧାର କରି ସିଏ ଏଭଳି ତନାଘନା ଆରମ୍ଭ କରିଥିଲା, ସେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା। ତେବେ ବର୍ତ୍ତମାନ ଦେଖିପାରୁଥିବେ, ଇଏ ବର୍ତ୍ତମାନ ବି ସମୟ ରହିଛି, ଭିଜିଲାନ୍ସ ଟିମ୍ ସେ କିଭଳି ଭାବରେ ତାର ସମସ୍ତ ତଥ୍ୟ ସବୁ କାଗଜପତ୍ର ଟିକନିକ ଭାବରେ ତଦାରଖ କରୁଛନ୍ତି ଏବଂ ଆମ ପାଖରେ ଅଛନ୍ତି ସନ୍ଦୀପ ଷଡ଼ଙ୍ଗୀ, ଯିଏ 6 ନମ୍ବର ୱାର୍ଡ଼ର କାଉନସିଲର। ତେବେ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା ଯେ ଆଜ୍ଞା, କ'ଣ କହିବେ, ଯେତେବେଳେ ଆଜି ଡିଏସ୍ପି ଅଭିନବ ଡାଳୁଆ, ଯିଏ ସଦର ଥାନା ଅଧିକାରୀ ଭାବରେ ଥିଲେ, ତାଙ୍କ ଉପରେ ଯେଭଳି ଭାବରେ ଭିଜିଲାନ୍ସ ରେଡ୍ କଲା, ତାଙ୍କୁ ଭିଜିଲାନ୍ସ ଜାଲରେ ଆଜି ସେ ପଡ଼ିଛନ୍ତି। ତେବେ ଆପଣଙ୍କର କ'ଣ ତାଙ୍କ ସହିତ ସାମଞ୍ଜସ୍ୟ ଥିଲା, ଯାହାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ କ'ଣ ସୋର୍ସ ପାଇଥିଲା ଆପଣଙ୍କ ଘରେ ଦୀର୍ଘ ସମୟ ଧରି ପ୍ରାୟ 11ଟା 12ଟା ବେଳୁ ପ୍ରାୟ ରାତି ପର୍ଯ୍ୟନ୍ତ କ'ଣ ତଲାସ କରୁଥିଲା?
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ସାମାଜିକ ପ୍ରାଣୀ। ମୋର ଶହ ଶହ ଲୋକଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ। ତାଙ୍କ ମଧ୍ୟରୁ ଅଭିନବ ସାର୍ଙ୍କ ସାଙ୍ଗରେ ମଧ୍ୟ ମୋର ଭଲ ସମ୍ପର୍କ ଥିଲା ଏବଂ ସେ ମଧ୍ୟ ଆଜି କିଛି ଗୋଟେ ଭିଜିଲାନ୍ସ ଜାଲରେ ସେ ପଡ଼ିଛନ୍ତି। ସେଟା ସତ୍ୟ କି ମିଥ୍ୟା, ସେଟା ପର ସମୟରେ ଜଣାପଡ଼ିବ। କିନ୍ତୁ ମୋ ଘରକୁ ଯେଉଁ ଭିଜିଲାନ୍ସ ଟିମ୍ ଆସିଥିଲା, ସେଟା ମୋତେ ଲାଗିଲା ଯେ କିଛି ଲୋକଙ୍କର ମନ୍ଦ ଉଦ୍ଦେଶ୍ୟ ରଖି ମୋ ନାଁକୁ ତା ଭିତରେ ପୁରାଇଥିଲା। ଯେହେତୁ ସାର୍ଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ଭଲ, ତେଣୁ ମୋତେ ସେଇଥିପାଇଁ ପୁରାଇଥିଲା। ଭିଜିଲାନ୍ସ ଟିମ୍ ଆସିକି ଦୀର୍ଘ 12ଟାରୁ ରାତି 8:30 9ଟା ପର୍ଯ୍ୟନ୍ତ, 8-9 ଘଣ୍ଟା ପର୍ଯ୍ୟନ୍ତ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଥିଲା ଯେ ଆମ ଘରୁ କିଛି ମିଳିଯିବ ବୋଲି। କିନ୍ତୁ ଯେହେତୁ ସାର୍ଙ୍କ ସାଙ୍ଗରେ କି ଡିଏସ୍ପି ଅଭିନବ ସାର୍ଙ୍କ ସାଙ୍ଗରେ ଆମର କୌଣସି ଆର୍ଥିକ କାରବାରର ପ୍ରମାଣ ମିଳିନଥିଲା, ସେମାନେ ନିରାଶ ଏବଂ ଫେଲୁଅର ହେଇକି ଯାଇଥିଲେ ଘରୁ। ଏବଂ ସେ ମଧ୍ୟ ଏଇ ପ୍ରମାଣପତ୍ରଟିକି ଦେଇକି ଯାଇଛନ୍ତି ଆକ୍ନୋଲେଜମେଣ୍ଟ ଭାବରେ ଯେ ଆଙ୍କ ଘରୁ ଆମେ କୌଣସି ପ୍ରକାରର ପ୍ରମାଣ ପାଇଲୁ ନାହିଁ ଆର୍ଥିକ କାରବାରର କିମ୍ବା କୌଣସି ଆର୍ଥିକ ସମ୍ପର୍କ ଥିବା ଭିଜିଲାନ୍ସ ପାଇଲା ନାହିଁ ଡିଏସ୍ପି ଡାଳୁଆ ସାର୍ଙ୍କ ସାଙ୍ଗରେ। ମୋତେ ଏଇ ପ୍ରମାଣପତ୍ରଟି ନେଇକି ଦେଇକି ଯାଇଛନ୍ତି। ପଛପଟେ ମୋତେ ସମସ୍ତ ଅଫିସର ମାନେ ସିଗ୍ନେଚର ମାରିକି ଯାଇଛନ୍ତି। ଏଇଟା ହେଉଛି ମୋର ପ୍ରମାଣପତ୍ର। ଏବଂ ସଦାବେଳେ ଆପଣ ଜାଣିଥିବେ, ସତ୍ୟର ହୁଏ ଜୟ। ଆଉ ସତ୍ୟରେ ଯିଏ ଥିବ, ତାକୁ କୌଣସି ପ୍ରକାରର ଶକ୍ତି ମଧ୍ୟ ତାକୁ ହାର୍ମ କରିପାରିବେ ନାହିଁ। ଚେଷ୍ଟା କଲେ ମଧ୍ୟ ବିଫଳ ହେବେ।
ତେବେ ଯଦି ଆମେ କହିବା, ଭିଜିଲାନ୍ସ କୌଣସି ନା କୌଣସି ସୋର୍ସ ପାଇଥାଏ, ଯାହାକୁ ନେଇକି ଏଭଳି ଅନେକ ଜାଗାରେ ଭିଜିଲାନ୍ସ ଚଢ଼ଉ କରେ। ତ ଆପଣଙ୍କ ପଛରେ ଏଭଳି କାହାର ଶତ୍ରୁତା ଥାଇପାରେ, ଯିଏ ଆପଣଙ୍କୁ ୟା ଭିତରେ ଯୋଡ଼ିକି ଆପଣଙ୍କୁ ଫସାଇବା ପାଇଁ କି ଆପଣଙ୍କୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛି? ସେପଟେ ଜଣେ ଦକ୍ଷବାନ ଅଫିସର ସିଏ, ତାଙ୍କର ମଧ୍ୟ ଅନେକ ସେ ରାଜ୍ୟ ସରକାରଙ୍କ ପାଖରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାଙ୍କ ଭଳି ଲୋକଙ୍କ ଉପରେ ମଧ୍ୟ ଆଜି ଭିଜିଲାନ୍ସର ଚଢ଼ଉ ହୋଇଛି। ତ ୟାକୁ ଯଦି ଦେଖିବେ, କ'ଣ ଦୃଷ୍ଟିରେ ଦେଖିବେ, ଆପଣଙ୍କୁ କାହିଁକି ୟା ଭିତରେ ଟଣାଯାଇଛି ଏବଂ କାହିଁକି ପୁରାଯାଇଛି?
ଦେଖନ୍ତୁ ଆଜ୍ଞା, ଢେଙ୍କାନାଳର ପ୍ରତ୍ୟେକ ଜନସାଧାରଣ ଉଣା ଅଧିକେ ଜାଣିଛନ୍ତି ଯେ ବର୍ତ୍ତମାନ କିଛି ଆରଟିଆଇ ଆକ୍ଟିଭିଷ୍ଟ ନାମରେ କିଛି ଦଲାଲ ବୁଲୁଛନ୍ତି, ଯେଉଁମାନେ କି ଆପଣଙ୍କ ନାଁରେ କୌଣସି ଜିନିଷକୁ ଫେସବୁକରେ ଲେଖିକି ବ୍ଲାକମେଲିଂ କରି ଆପଣଙ୍କ ଠାରୁ ପଇସା ଆଦାୟ କରିବାରେ ଲାଗିଛନ୍ତି। ଆପଣ ଯଦି ସେ ଜିନିଷକୁ ପଇସା ନ ଦେଉଛନ୍ତି, ତାହେଲେ ସେ ଆପଣଙ୍କ ନାଁରେ ବିଭିନ୍ନ ପ୍ରକାର ମିଥ୍ୟା ଆକ୍ଷେପ କରି, ମିଥ୍ୟା ଆରୋପ କରି ଆପଣଙ୍କୁ ଭିଜିଲାନ୍ସରେ ଧରାଇବା ହେଉ, ଆପଣଙ୍କୁ ହ୍ୟୁମାନ୍ ରାଇଟ୍ସର ଧମକ ଦେଇ ହେଉ, ସେ ଏଇଭଳି କିଛି ବାହାରିଛନ୍ତି ଦଲାଲ। ସେ ଦଲାଲକୁ ବହୁତ ଜଲ୍ଦି ଢେଙ୍କାନାଳ ଜନସାଧାରଣ ଉଚିତ ଜବାବ ଦେବେ ଏବଂ ସେଇମାନଙ୍କ ଉଦ୍ଦେଶ୍ୟରେ ବୋଧେ, ସେଇମାନଙ୍କ ମନ୍ଦ ଉଦ୍ଦେଶ୍ୟରେ ବୋଧେ ଆଜି ଏଇଭଳି କିଛି ଘଟଣା ଘଟିଥିବାର ମୁଁ ଭାବୁଛି।
ତେବେ ନିଶ୍ଚିତ ଭାବରେ ଦେଖୁଥିଲେ କିଭଳି ଭାବରେ 6 ନମ୍ବର ୱାର୍ଡ଼ କାଉନସିଲର ଯିଏ ଅଛନ୍ତି ସନ୍ଦୀପ ଷଡ଼ଙ୍ଗୀ, ଯାହାଙ୍କ ନାଁରେ ଅଭିଯୋଗ ମିଥ୍ୟା ଯେଉଁଭଳି ଭାବରେ ପ୍ରରୋଚନା ଦିଆହେଇଥିଲା, ଯାହାକୁ ନେଇକି ଭିଜିଲାନ୍ସ ଦିନ ତମାମ ଚଢ଼ଉ କରିଥିଲା, ଦିନ ତମାମ ସମସ୍ତ ଖାନତଲାସି ଜାରି ରଖିଥିଲା, ଘରର ସମସ୍ତ କାଗଜପତ୍ରକୁ ମଧ୍ୟ ସେ ଛାନଭିନ କରିଥିଲା। ତେବେ କୌଣସି ପ୍ରମାଣ ସେ ପାଇନଥିଲା। ତେବେ ଇଏ ଯେଉଁ ପ୍ରଶ୍ନ ଉଠୁଛି ଯେ କାହିଁକି ଏବଂ କୌଣସି ପ୍ରକାର କିଏ ଶତ୍ରୁତା ରଖିକି ଏଭଳି କାର୍ଯ୍ୟ କରୁଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଯେତେବେଳେ ବର୍ତ୍ତମାନ ଆମେ ଯଦି ଅନ୍ୟପଟରେ କହିପାରିବା ଯେ ଅଭିନବ ଡାଳୁଆ ଯିଏ ଡିଏସ୍ପି ଅଛନ୍ତି, ଥାନା ଅଧିକାରୀ ଭାବରେ, ଯିଏ ସଦର ଥାନାର ଅଧିକାରୀ ଭାବରେ ଦାୟିତ୍ୱରେ ଥିଲେ, ସେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ। ତେବେ ସେ ପରବର୍ତ୍ତୀ ସମୟ କହିବ ଯେ ସିଏ ଲାଞ୍ଚ ନେଇଥିଲେ କି ତାଙ୍କୁ କୌଣସି ପ୍ରକାର ଷଡ଼ଯନ୍ତ୍ର କରିକି ଫସା ଯାଇଥିଲା। ସେ ତ ତଦନ୍ତ ପରେ, ଯେହେତୁ ତଦନ୍ତ ସାପେକ୍ଷ, ତଦନ୍ତ ପରେ ଜଣାପଡ଼ିବ। ତେବେ ତଦନ୍ତ ପରେ ସମସ୍ତ ତଥ୍ୟ ପଦାକୁ ଆସିବ। Bureau report, News 10 Odisha Live.